ଲୋକଙ୍କର ସରକାର ଲୋକ ପାଇଁ କାମ କରିବେ। ଆମେ ଦେଖୁଥିଲୁ, ଭାରତୀୟ ଜନତା ପାର୍ଟିର ବିଧାୟକ ନଥିଲେ ବି ନୂଆପଡ଼ା ଜିଲ୍ଲାରେ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ ଯାଇକରି ନୂଆପଡ଼ା ଜିଲ୍ଲା ପାଇଁ ନିଜେ ଦାୟିତ୍ୱ ନେଇଛନ୍ତି ଏବଂ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବିକାଶମୁଖୀ କାର୍ଯ୍ୟ କରିବା ପାଇଁ ସେ ପଦକ୍ଷେପ ନେବା ସହିତ ଲୋକଙ୍କୁ ପ୍ରତିଶ୍ରୁତି ଦେଇସାରିଛନ୍ତି। ଆଉ ଏବେ ତ ନିର୍ବାଚନ, ଉପନିର୍ବାଚନ ହେବ। ଆଶା କରୁଛୁ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯାହାକୁ ଟିକେଟ୍ ଦେବ ନୂଆପଡ଼ା ସିଟ୍ ପାଇଁ, ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଜନମତ ପାଇବେ, ଜିତିକରି ଆସିବେ।
ଜୟ ଢୋଲକିଆଙ୍କ କଥା କୁହାଯାଉଛି, ଆଉ କିଛି ସମୟ ପରେ ଯୋଗ ଦେଇପାରନ୍ତି, ଏ ଚର୍ଚ୍ଚା ଆଲୋଚନା ମଧ୍ୟ ଜୋର କରିଛି।
ନିଶ୍ଚିତ ଭାବରେ ଏଇଟା ପାର୍ଟି ପାଇଁ ଶୁଭ ସଂକେତ। ଆମେ ତ ଭାରତୀୟ ଜନତା ପାର୍ଟି ଲୋକଙ୍କର ସରକାରରେ ସବୁବେଳେ ଲୋକଙ୍କୁ ନିମନ୍ତ୍ରଣ ଥାଏ, ଆମେ ସ୍ୱାଗତ ଜଣାଉଛୁ। ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର କାର୍ଯ୍ୟଶୈଳୀକୁ ଦେଖିକରି ଯୋଉ ଭଳିଆ ଲୋକଙ୍କର ମନୋଭାବ ବଦଲୁଛି, ଏଇଟା ଆମ ପାଇଁ ଗର୍ବ।
ଅନେକ ଆଶାୟୀ ଥିଲେ।
ସେ ବିଷୟରେ ନିଶ୍ଚିତ ଭାବରେ ଆପଣ କିଛି ସମୟ ପରେ ଜାଣିପାରିବେ କ'ଣ ହେବ।
ଅନେକ ଆଶାୟୀ ଥିଲେ, ଅସନ୍ତୋଷ ମଧ୍ୟ ତେଜିପାରେ, ବୁମେରାଂ ମଧ୍ୟ ହେଇପାରେ।
ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କର ବୁଝାମଣାରେ ହେବ, ଯାହା ବି ହେବ ନିଶ୍ଚିତ ଭାବରେ। ଏବେ ସେଭଳି କିଛି ହେଇନି, ନିଶ୍ଚିତ ଭାବରେ ଖବର ଆସିଲେ ଆପଣମାନେ ଜାଣିବେ।
କଂଗ୍ରେସ କହୁଛି କିନ୍ତୁ ଏହାର ଫାଇଦା ସିଏ ନବ।
ଲୋକ ଯାହାକୁ ଚାହାନ୍ତି ତାକୁ ଭୋଟ ଦେବେ। ସରକାର ଅଛି ଓଡ଼ିଶାରେ, ଲୋକଙ୍କର ସରକାର। ସରକାର ପ୍ରତି ଲୋକଙ୍କର ମନୋଭାବ ବଦଲିଛି, ସରକାର ପ୍ରତି ଲୋକଙ୍କର ସ୍ନେହ ମମତା ବଢ଼ିଛି, ସରକାର ଦଳର ଲୋକଙ୍କୁ ହିଁ ଭୋଟ ଦେବେ। ସମୟ ଅଛି, ଏବେ ଜମିରେ ବୀଜା ଡଲା ହେଇନି। ବୀଜା ଡାଳିଲା ପରେ ଗଛ ହେବ, ଗଛ ହେଲା ପରେ ଫୁଲ ହେଇକି ଫଳ ହେବ, ତାପରେ ଜଣା ପଡ଼ିବ। ଏବାରୁ କେହି ଜାଣିପାରିବେ ନାହିଁ, କିନ୍ତୁ ମୋର ଯାହା ଆଶା ଲାଗୁଛି, ଲୋକଙ୍କର ସରକାର ନୂଆପଡ଼ାରେ ଭଲ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ବି ଅଛି, ତା ସାଙ୍ଗରେ ଲୋକଙ୍କର ଗୋଟେ ମନୋଭାବ ଅଛି, ଜନତା ଜନାର୍ଦ୍ଦନଙ୍କର, ଏଥର ଭାରତୀୟ ଜନତା ପାର୍ଟି ହିଁ ଜିତିବ।